ଆମର ପ୍ରଥମେ ହେଉଛି 38ଟା ବ୍ରିଜ୍ ହେଇଛି। Bridge repair, immediate restoration and permanent restoration ପାଇଁ ଟଙ୍କା, ପ୍ଲସ୍ ଯେତିକି ଆମର ପାର୍ସିଆଲ୍ ଡ୍ୟାମେଜ୍ ହେଇଛି କେନାଲ୍ ଆଣ୍ଡ ଏମ୍ବାଙ୍କମେଣ୍ଟ, ତାକୁ ନେଇକି ଆମର 283 କୋଟି ଟଙ୍କା ଆମେ କେନ୍ଦ୍ର ସରକାର ପାଇଁ ଆମେ ଦେଇଛୁ ତା'ର ପ୍ରପୋଜାଲ୍। ବାଲାନ୍ସ ଯେଉଁ 600 କେତେ କୋଟି ଟଙ୍କା, 648.89, 648 କୋଟି ଟଙ୍କା ଦେଇଛୁ। ଆମେ ବିଭିନ୍ନ ବନ୍ଧ, ଆମେ ଯେଉଁ ବନ୍ୟା ହେଲା ଦେଖିଲୁ ଯେ କେତେ ଗୁଡ଼ିଏ ବନ୍ଧକୁ ଆମକୁ ଷ୍ଟ୍ରେଙ୍ଗଦେନିଂ କରିବାକୁ ପଡ଼ିବ, କେତେ ଗୁଡ଼ିଏ ଜାଗାରେ ଆମକୁ ଇଣ୍ଟରଭେନସନ୍, ତା'ର ପ୍ୟାକିଂ ଫ୍ୟାକିଂ କି ଅନ୍ୟ କିଛି ଫ୍ଲଡ଼୍ ପ୍ରୋଟେକ୍ସନ୍ ମେଜର୍ ନେବାକୁ ପଡ଼ିବ। ତା ପାଇଁ ଆମେ 648 କୋଟି ଟଙ୍କାର ଅନୁଦାନ ପାଇଁ କେନ୍ଦ୍ରକୁ ନିବେଦନ କରିବା ପାଇଁ SRCଙ୍କ ନିକଟରେ ଦେଇଛୁ। ଯେତେ ନଦୀବନ୍ଧ ଆମର ଏଥିରେ ଟୋଟାଲ୍ ନଦୀବନ୍ଧ ଆମର ଡ୍ୟାମେଜ୍ ହେଇଛି 996 କିଲୋମିଟର ପାର୍ସିଆଲ୍ ଡ୍ୟାମେଜ୍, ଯେଉଁମାନେ କେଉଁଠି ଓଭରଟପିଂ ହେଇଛି, କେଉଁଠି ପାଇପିଂ, ଆପଣ ଜାଣିଛନ୍ତି ତ 800 ଖଣ୍ଡେ ପାଇପିଂ ହେଇଛି, 230 ଜାଗାରେ ଓଭରଟପିଂ ହେଇଥିଲା। ତାର ଯେଉଁ ପାର୍ସିଆଲ୍ ଡ୍ୟାମେଜ୍ ଏତିକି କିଲୋମିଟର ହେଇଛି, ତା ପାଇଁ ଆମେ ଏତିକି ଟଙ୍କା ଦେଇଛୁ। ଏଇ ଜିନିଷ ଆମର ଅର୍ଥ ଆସିଲେ ବର୍ତ୍ତମାନ ବନ୍ୟା ପାଇଁ ସେତିକି ବିପଦ ନାହିଁ, କିନ୍ତୁ ଆଗାମୀ ବର୍ଷ ପାଇଁ ଆମକୁ ଏଇଟା କରିବାକୁ ପଡ଼ିବ। ବିଭିନ୍ନ ଜିଲ୍ଲା ପାଇଁ ଅଛି, ପୁରୀ ଡିଭିଜନ ଅନୁସାରେ ଆମେ ଡିଭିଜନ ୱାଇଜ୍ ଦେଇଛୁ। ବାଲେଶ୍ୱର ଜିଲ୍ଲାରେ 31 କିଲୋମିଟର ପାଖାପାଖି, ଭଦ୍ରକ ଜିଲ୍ଲାରେ 16 କିଲୋମିଟର, କଟକ ଜିଲ୍ଲାରେ 37 କିଲୋମିଟର,
306 କିଲୋମିଟର ତ ଟୋଟାଲ।
ଟୋଟାଲ 351 କିଲୋମିଟର, 351 କିଲୋମିଟରର ନଦୀବନ୍ଧକୁ ଆମେ ସୁଦୃଢ଼ କରିବୁ, ସେଇଥିପାଇଁ ଏତିକି।